ହାତିଆଗଣ୍ଡ ପ୍ରିମିୟର ଲିଗ୍ର ମେଗା ଅଡିସନ ଅନୁଷ୍ଠିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ହାତିଆଗଣ୍ଡ ଗ୍ରାମରେ ଗଢ଼ି ଉଠିଥିବା ସାହାଡ଼ା ସୁନ୍ଦରୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ହେବାକୁ ଥିବା ହାତିଆଗଣ୍ଡ ପ୍ରିମିୟର ଲିଗ୍ ପାଇଁ ଖେଳାଳି ଚୟନ କରାଯାଇଛି। ରେମୁଣା ବ୍ଲକ ନିକଟସ୍ଥ ଶ୍ରୀହରି କଲ୍ୟାଣୀ ମଣ୍ଡପ ପରିସରରେ ଆୟୋଜିତ ଖେଳାଳି ଚୟନ କାର୍ଯ୍ୟକ୍ରମରେ ବିଚାରକ ଭାବେ ଶିକ୍ଷକ ରାଧାରଞ୍ଜନ ଦାସ, ଚିତ୍ତରଞ୍ଜନ ଦାସ, ଜିତେନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ଏଥିରେ ଭାଗ ନେଇଥିବା କ୍ରିକେଟ ଦଳର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ପ୍ରତ୍ୟେକ କ୍ରିକେଟ ଦଳ ନିଜ ନିଜ ମନପସନ୍ଦର ଖେଳାଳିଙ୍କୁ କ୍ରୟ କରିଥିଲେ। କ୍ଲବର ସଭାପତି ସତ୍ୟରଞ୍ଜନ ଦାସ, ସମ୍ପାଦକ ନିର୍ମଳ ଦାସଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସଦସ୍ୟ ରାମପ୍ରସାଦ ଦାସ, ଗୋବିନ୍ଦ ଦାସ, ମାନସ କୁମାର ମହାଳିକ, ଅଜୟ କୁମାର ଦାସ, ସଞ୍ଜୟ କୁମାର ଦାସ, ଚିତ୍ତରଞ୍ଜନ ମହାଳିକ, ସୁଜିତ ଦାସ, ପିଣ୍ଟୁ ସାହୁ, ସୁଶାନ୍ତ ମହାଳିକ, ଗିରିଜା ମହାନ୍ନା, ରଞ୍ଜିତ ରଞ୍ଜନ ଦାସ, ଆଦିତ୍ୟ ମହାଳିକ, ଲକ୍ଷ୍ମଣ ମହାଳିକ, ବୁବଲୁ ମହାଳିକ, ଅଜିତ କୁମାର ଦାସ, ନିର୍ମଳ କୁମାର ଦାସ, ମୁରଲୀଧର ଦାସ, ସନ୍ତୋଷ ଦାସ, ସୁମନ୍ତ ଦାସ, ଛଚିଆ ମହାଳିକ, ଗଜେନ୍ଦ୍ର ମହାଳିକ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଭାବେ ସହଯୋଗ କରିଥିଲେ।
ଯୋଗ ଦେଇଛନ୍ତି ଏ ପ୍ରୋଗ୍ରାମକୁ ଆଗକୁ ନେବା ପାଇଁ। ଆଜି ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଜୋରଦାର କରତାଳି ସହିତ ସମସ୍ତେ ଆଜି ହେବ। 100 ଟଙ୍କାରେ ଯେଉଁ ଅପସନ୍ ଡାକିବେ, ଯଦି 100 ଟଙ୍କା ଜାଗାରେ ଡାଇରେକ୍ଟ ଯଦି କିଏ ପ୍ଲେୟାରକୁ ନିଜ ପସନ୍ଦର ପ୍ଲେୟାରକୁ କିଣିବା ପାଇଁ ଚାହୁଁଛନ୍ତି, ଯଦି ଡାଇରେକ୍ଟଲି 500 ଟଙ୍କା କରୁଛନ୍ତି, ଜଣେ ଲୋକ ଯିଏକି ଡାକିବେ ସେ ଜଣେ ଲୋକ ଡାଇରେକ୍ଟଲି ପ୍ଲାକାର୍ଡ ଧରିକି ଉଠିକି 500 କରିବେ। ଅଛି ଏବେ ପ୍ରଥମରୁ କୁହନ୍ତୁ, ସମସ୍ତେ ଏଠି ସହମତି ତ? ମୋ କହିବା କଥା ହଉଛି 290 ଅଜୟ ଫାଇଟର, 300 ଜୟ ଶ୍ରୀରାମ, ଜୟ ଶ୍ରୀରାମ 301, ଡେଞ୍ଜର 11 210, 220, 230 ଜୟ ଶ୍ରୀରାମ, 330, 330, 340 ଡେଞ୍ଜର 11, ଡେଞ୍ଜର 11 340, 1210 ଜୟ ଶ୍ରୀରାମ, 1210 10 1, 1210 ଏସ୍କ୍ୟୁ ଫାଇଟର 1300।
ମୁଁ ରାଧାରଞ୍ଜନ ଦାସ, ଏ ଯେଉଁ ସାହାଡ଼ା ସୁନ୍ଦରୀ କ୍ରିକେଟ କ୍ଲବ୍ ଅଛି, ମୁଁ ସେଥିରେ ଆଡ଼ଭାଇଜର୍ ଅଛି। ବହୁତ ଆଗରୁ ଖେଳୁଥିଲି। ଯେଉଁମାନେ ମୁଁ ବେଶୀ ଖୁସି, ମୋ ଗାଁର, ମୋ ସାହିର, ମୋ ପୁତୁରା, ମୋ ଭାଇମାନେ ଆଜି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। 15 ବର୍ଷ ହେଲା ବହୁତ ଘାତ ପ୍ରତିଘାତ ସହି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି। ତାଙ୍କୁ ମଧ୍ୟ ଆମେ ସବୁବେଳେ ୱେଲ୍ ୱିଶର ହିସାବରେ ତାଙ୍କୁ ପରାମର୍ଶ ଦେଇ ଆସୁଛୁ। ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ମିଳିମିଶିବା ଏବଂ ଏ ଅନୁଷ୍ଠାନକୁ, ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆହୁରି କେମିତି ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ପର୍ଯ୍ୟନ୍ତ କରିବା, ସମସ୍ତଙ୍କର ପ୍ରୟାସ ରହିବା ଆବଶ୍ୟକ। ତେଣୁ ସମସ୍ତଙ୍କୁ ଅନୁରୋଧ। Thank you.
Shri Satyaranjan Das, SS cricket କ୍ଲବ୍ର ପ୍ରେସିଡେଣ୍ଟ। ଆମର ସେଇ SS club ଦ୍ୱାରା ସମସ୍ତ ମିଳିତ ଭାଇମାନଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି। ଆଉ ଏଇଟା 15ତମ ସଂସ୍କରଣ। ତେଣୁ 8ଟି ଟିମ୍ ନେଇକି ଆମେ ଏଇଟା ପ୍ରଥମ ଥର ପାଇଁ ଆମର ମଣ୍ଡପରେ କରୁଛୁ। ତେଣୁ ଖୁସି ଲାଗୁଛି। 8ଟି ଟିମ୍ ଭାଗ ନେଇଛନ୍ତି। ଟିମ୍ ଆମର ଅକ୍ସନ୍ 5000 ଭିତରେ ଗୋଟେ ଟିମ୍ କିଣିବେ, 5000 ଭିତରେ 13ଟି ପିଲା କିଣିବେ। ଆଉ ତାଙ୍କ ମାଲିକ ଆଇକନ୍ ଦିଆଯାଉଛି 15ଟି, ଯେହେତୁ ଗୋଟେ ଟିମ୍ରେ 15 ଜଣ ରହିପାରିବେ, ତେଣୁ ସେଇ ଅନୁସାରେ ସମସ୍ତ ଟିମ୍ ପାଇଁ ସମାନ ନିୟମ ହେଇଛି। ପ୍ରାଇଜ୍ ରହିଛି ଆମର ଯିଏ ଚମ୍ପିୟନ୍ ଟିମ୍ ପାଇବେ ସେ 35,000 ଟଙ୍କା ପାଇବେ, ଆଉ ଆମର ରନରସିପ୍ 30,000 ଟଙ୍କା plus trophy, man of the series, ପ୍ରତ୍ୟେକ ଦିନ ମ୍ୟାନ୍ ଅଫ୍ the match ଦିଆଯାଉଛି।
ମୁଁ ଜିତେନ୍ଦ୍ର କୁମାର ବେହେରା, ସାହାଡ଼ା ସୁନ୍ଦରୀ କ୍ରିକେଟ କ୍ଲବର ଜଣେ ସହଯୋଗୀ କର୍ମକର୍ତ୍ତା ହିସାବରେ ମୁଁ ଆଜି ଏ ମଞ୍ଚରେ ଉପସ୍ଥାପନ ହୋଇଛି। ବର୍ତ୍ତମାନ ଆମର 15ତମ ସଂସ୍କରଣର ଯେଉଁ ପ୍ରିମିୟର ଲିଗ୍, ହାତିଆଗଣ୍ଡ ପ୍ରିମିୟର ଲିଗ୍ ସିଜନ୍ 15ର ଅକ୍ସନ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ଏଠି ଆମର 8ଟି ଟିମ୍ ଭାଗ ନେଇଛନ୍ତି। 8ଟି ଟିମ୍ରେ 120 ଜଣ ପିଲା ଆମର ପାର୍ଟିସିପେଟ୍ କରୁଛନ୍ତି। 120 ଜଣ ପିଲା ଭିତରେ ଯେଉଁମାନେ ଓନର୍ ଅଛନ୍ତି, ସେମାନେ ତାଙ୍କ ନିଜ ଚଏସ୍ରେ 2ଟି ପିଲା ସେମାନେ ବାଛିବେ। ଆଇକନ୍ ଯଦି ଓନର୍ ପାର୍ଟିସିପେଟ୍ କରିବେ, ଓନର୍ ବି ନେଇପାରିବେ। 2 ଜଣ ପିଲାକୁ ଛାଡ଼ିକି ଆଉ 13 ଜଣ ପିଲା 5000 ଟଙ୍କାରେ ଅକ୍ସନ୍ରେ ଭାଗ ନେବେ। ସେଇ 13 ଜଣ ପିଲାକୁ ସେମାନେ 5000 ଟଙ୍କାରେ ଏଇ ଅକ୍ସନ୍ରେ ସେମାନେ ନିଜେ କିଣିବେ। ଦୀର୍ଘ 4 ତାରିଖରୁ ଆରମ୍ଭ ହେବ, 12 ତାରିଖ ପର୍ଯ୍ୟନ୍ତ ଆମର ଖେଳ ଚାଲିବ। ତେଣୁ ଆଜିର କ୍ରିକେଟର ଯେଉଁ ମାନିଆ ଚାଲିଛି, ଇଣ୍ଟରନ୍ୟାସନାଲ୍ କ୍ରିକେଟଠୁ ଆରମ୍ଭ କରିକି ଡ୍ୟୁଜ୍ ବଲ୍, କର୍କ ବଲ୍ ଉପରେ, କିନ୍ତୁ ଯେହେତୁ ଆମେ ଏଠି ଗାଉଁଲି କ୍ରିକେଟ, ଏଠୁ ଟେନିସ୍ ବଲ୍ର ମାନ୍ୟତା ବହୁତ ଅଧିକ, ସମସ୍ତେ ଟେନିସ୍ ବଲ୍ର ପ୍ରିୟ। ଟେନିସ୍ ବଲ୍କୁ ବହୁତ ଲୋକ ଏଠି ଖେଳୁଛନ୍ତି, ବହୁତ ପିଲା ତାକୁ ଭଲ ପାଉଛନ୍ତି। ସେଥିପାଇଁ ଆମେ ଟେନିସ୍ ବଲ୍କୁ ନେଇକି ଏଇ ଯେଉଁ ପ୍ରତିଭାର ଅନ୍ୱେଷଣ ଖୋଜକୁ ନେଇକି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଭଳି ଏଇ ହାତିଆଗଣ୍ଡ ପ୍ରିମିୟର ଲିଗ୍ରେ ଆମେ 15ତମ ସଂସ୍କରଣରେ ଆଜି ବଡ଼ ଧରଣର ଯେମିତି ଇଣ୍ଟରନ୍ୟାସନାଲରେ କରାଯାଉଛି ସେମିତି ଆୟୋଜନ କରିଛୁ। ପ୍ରଥମ ଥର ପାଇଁ ଆମେ ଅକ୍ସନ୍ର ଯୋଜନା ରଖିଛୁ କଲ୍ୟାଣ ମଣ୍ଡପରେ।
ଏବଂ ସମସ୍ତଙ୍କୁ ଖୁସି କରିବା ପାଇଁ ଆରେଞ୍ଜମେଣ୍ଟ ବି କରାଯାଇଛି ଏବଂ ବହୁତ ବାହାରୁ ବି ପିଲା ଆସୁଛନ୍ତି। ଆମେ ଧୀରେ ଧୀରେ ଆମ ରେମୁଣାର ପିଲା ଖେଳୁଥିଲେ ବା ମାନେ ଜଳେଶ୍ୱର ପର୍ଯ୍ୟନ୍ତ ବି ପିଲା ଆସିକି ଆମର ଏଠି ପାର୍ଟିସିପେଟ୍ କରୁଛନ୍ତି। ବାଲେଶ୍ୱର ହେଡ଼କ୍ୱାର୍ଟର ବି ପିଲା ଆସିକି କରୁଛନ୍ତି। ବହୁତ ପ୍ରତିଭାବାନ ଖେଳାଳି, ପ୍ରତିଷ୍ଠିତ ଖେଳାଳି ଡିଷ୍ଟ୍ରିକ୍ଟ ଭିତରେ ବାଲେଶ୍ୱରରୁ ମୟୂରଭଞ୍ଜ ପର୍ଯ୍ୟନ୍ତ, କାରଣ ଏଠୁ ସୀମାନ୍ତ ରହୁଛି ଆମର ବାଲେଶ୍ୱରରୁ ଦୁର୍ଗାଦେବୀ ପର୍ଯ୍ୟନ୍ତ ଆମର ସୀମାନ୍ତ ରହୁଛି।
ପୁରା ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଅଲସୋ।
ଯେହେତୁ ମୟୂରଭଞ୍ଜ ଆମର ମାଣତୀର ରହୁଛି, କୁଆମାରା ରହୁଛି, ସେପଟେ ବୈଶିଙ୍ଗା ରହୁଛି, ବେତନଟି ପର୍ଯ୍ୟନ୍ତ ବି ପିଲା ଆମର ଏଠି ଆସିକି ଖେଳୁଛନ୍ତି, ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ଆଉ ସେଇ ଧରଣର ଆରେଞ୍ଜମେଣ୍ଟ ପାଇଁ ଆମେ ପ୍ରଥମ ଥର ପାଇଁ ଏତେ ବଡ଼ ଆୟୋଜନ କରିଛୁ। ଏଠି ଗୋଟିଏ ଟିମ୍ 8,000 ଦେଇକି ତାଙ୍କର ସମ୍ପୃକ୍ତି କରୁଛି, 5,000ରେ ପିଲା କିଣିବ ଏବଂ ଫାଇନାଲ୍ ପ୍ରାଇଜ୍ ରହୁଛି ଚମ୍ପିଆନ୍ ଟିମ୍ 35,000 ଏବଂ ରନର୍ସ ଅପ୍ ଟିମ୍ 30,000। ପ୍ରତ୍ୟେକ ମ୍ୟାଚ୍ରେ ଆମର ମ୍ୟାନ୍ ଅଫ୍ the match ରହୁଛି ଏବଂ ଥ୍ରୁ ଆଉଟ୍ ଟୁର୍ଣ୍ଣାମେଣ୍ଟରେ ଯିଏ ଭଲ ଖେଳିବେ ତାଙ୍କ ପାଇଁ ପ୍ଲେୟାର ଅଫ୍ the ଟୁର୍ଣ୍ଣାମେଣ୍ଟର ପ୍ରାଇଜ୍ ରହୁଛି।
ମୁଁ ନିର୍ମଳ କୁମାର ଦାସ, SS cricket କ୍ଲବ୍ର ଜଣେ ସଦସ୍ୟ। ମୋର ତ ସହଯୋଗୀମାନେ ସବୁକିଛି ଉପସ୍ଥାପନା କରିଗଲେ। ଏହା ମୁଁ ଏତିକି କହିବି, ଏ ଟୁର୍ଣ୍ଣାମେଣ୍ଟ ବହୁତ ବଡ଼ ଧରଣର ଆମେ କରିବାକୁ ଯାଉଛୁ। ଏହା ପାଇଁ ସହଯୋଗର ଆବଶ୍ୟକତା ଅଛି। ତା ପାଇଁ ଆମେ ସ୍ପନ୍ସରସିପ୍ ମଧ୍ୟ ଖୋଜୁଛୁ। ଯେଉଁମାନେ ସ୍ପନ୍ସରସିପ୍ ପାଇଁ ଇଣ୍ଟରେଷ୍ଟେଡ଼ ହେବେ, ସେମାନେ ଆମର ପ୍ରେସିଡେଣ୍ଟ ସତ୍ୟରଞ୍ଜନ ଦାସ ଏବଂ ମୁରଲୀଧର ଦାସ ଏବଂ ରାମପ୍ରସାଦ ଦାସଙ୍କୁ ସେମାନେ କଣ୍ଟାକ୍ଟ କଲେ ମଧ୍ୟ ଆମେ ତାଙ୍କର ସ୍ପନ୍ସରସିପ୍ର ଆଡ଼ଭର୍ଟାଇଜମେଣ୍ଟ କରିବୁ। ଏ ପାଇଁ ତାଙ୍କର ଯାହା ବି ସହାୟତା ଦେବେ, ନଦେଲେ ବି ଆମେ ମଧ୍ୟ ତାଙ୍କର ସ୍ପନ୍ସରସିପ୍ କରାଇବୁ।